ଛତିଶଗଡ଼ର ଦାଦାଗିରି। ଓଡ଼ିଶା ଜମିରେ ବ୍ରିଜ୍ ତିଆରି କରି ପୁଣି ନିଜର ଦବଦବା ଜାହିର କରିଛି ପଡ଼ୋଶୀ ଛତିଶଗଡ଼ ସରକାର। ନୂଆପଡ଼ା ଜିଲ୍ଲା ସୀମାନ୍ତ ଡଙ୍ଗରିପାଲି ଗାଁ ଧାଙ୍ଗରି ନାଳ ଉପରେ ଛତିଶଗଡ଼ ସରକାର ଏକ ବ୍ରିଜ୍ ତିଆରି କରିଥିବା ଜଣାପଡ଼ିଛି। ଏହି ବ୍ରିଜ୍ ନିର୍ମାଣ କରି ଓଡ଼ିଶାର ପାଖାପାଖି 50 ମିଟର ଜମି ମାଡ଼ି ଆସିଥିବା ଅଭିଯୋଗ ହୋଇଛି। ଏ ରାସ୍ତା କେନ୍ଦୁମୁଣ୍ଡା ପଞ୍ଚାୟତ ସହିତ ଡଙ୍ଗରିପାଲିକୁ ସଂଯୋଗ କରିଥାଏ। ଓଡ଼ିଶା ସରକାର, ପଞ୍ଚାୟତ, ବ୍ଲକ ତରଫରୁ ଏଠାରେ ବିଭିନ୍ନ ସମୟରେ ରାସ୍ତା କାମ ମଧ୍ୟ ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଛତିଶଗଡ଼ ସରକାର ଏତେ ବଡ଼ ବ୍ରିଜ୍ ତିଆରି କରିବା ଘଟଣା ଓଡ଼ିଶା ସରକାର କି ନୂଆପଡ଼ା ଜିଲ୍ଲା ପ୍ରଶାସନ ନଜରକୁ ଆସିଲାନି କେମିତି? ଅନ୍ୟପଟେ ଏହି ଘଟଣାର ତଦନ୍ତ କରାଯିବ, ସୀମା ବିବାଦ ଥିଲେ ଦୁଇ ରାଜ୍ୟର ଉଚ୍ଚାଧିକାରୀ ସ୍ତରରେ ଆଲୋଚନା କରାଯିବ ବୋଲି କହିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ। ଓଡ଼ିଶା ଜମିରେ ଛତିଶଗଡ଼ର ଦାଦାଗିରି ନୂଆ ଘଟଣା ନୁହେଁ। ପୂର୍ବରୁ ବି ନୂଆପଡ଼ା ବ୍ଲକର ନଟେଇ ନାଳରେ ଚେକ୍ଡ୍ୟାମ୍ ତିଆରି, ନୂଆ ମାଲପଡ଼ା ଗାଁ ପାଖରେ ଜମି ବିବାଦରେ ଚର୍ଚ୍ଚାକୁ ଆସିଛି ଛତିଶଗଡ଼।
ଏଇଟା ଗୋଟେ ଆମର ଜମିନ ପାଖରେ ଲାଗିଛେ। ତାପରେ ଆମର ଓଡ଼ିଶାର ଡୁଙ୍ଗରିପାଲି ବି ଅଛେ ପଡ଼ା। ତାପରେ ସିଆଡ଼େ ଟିକେ ଛତିଶଗଡ଼ ବି ଗୋଟେ ପଡ଼ା ଅଛେ। ସେ ମାଙ୍ଗ କଲା ବ୍ରିଜ୍ ଲାଗି, ସେ ଛତିଶଗଡ଼ ବି ମାଙ୍ଗ ହେଲା, ତାପରେ ଆମର ଓଡ଼ିଶା ବି ମାଙ୍ଗ କଲେ ବ୍ରିଜ୍ ଲାଗି। ସେଟା ଆମର ଓଡ଼ିଶା ନେଇ ପାରିଲା ଆଜ୍ଞା, ବ୍ରିଜ୍ ହେଇ ପାରିଲା। ତାପରେ ଛତିଶଗଡ଼ ଏକା ବନାଲା ବ୍ରିଜ୍ଟା।
छत्तीसगढ़ वाले है ना।
क्या कले?
ब्रिज बनाला।
हाँ, रास्ता करते।
ରାସ୍ତା ତ ଓଡ଼ିଶା ବାଲା है ନା ଯେ ଏଇଟା ଏଇ ରାସ୍ତା ପତେ ମେନ୍ ରୋଡ ନୁ ପତେ ସେ ବନାଲା ନା, ଆରେ ବ୍ରିଜ ପୁଣି ସେ ବନାଇଛେ।
ଡିସ୍ପ୍ୟୁଟଟା ଉଚ୍ଚତର ଥାଏ, ତାହେଲେ ଆମର ଯେଉଁ ଷ୍ଟେଟ୍, ଦୁଇଟା ଷ୍ଟେଟ୍ର ଯେଉଁ ମାଧ୍ୟମରେ, ଦୁଇ ଷ୍ଟେଟ୍ର ଯେଉଁ ଆମର ଅଫିସର ଅଛନ୍ତି, ସେମାନେ ଇଏ କରି। ଆଗରୁ ତ ଇଏ ଯେଉଁ ସୀମା ଡିସ୍ପ୍ୟୁଟ୍ ଅଛି, ସେ ସୀମା ଡିସ୍ପ୍ୟୁଟ୍ ଗୁଡ଼ିକ ଉଚ୍ଚସ୍ତରୀୟ ଇଏ ଦରକାର, ହାୟର ଲେଭେଲରେ ଏଟାକୁ ବସିକିରି ଦୁଇ ଷ୍ଟେଟ୍ର ଲୋକ ସମାଧାନ।